ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଏଇ ଯେଉଁ ଲକଡାଉନ ପିରିୟଡ଼ରେ ମ୍ୟାକ୍ସିମମ୍ ପ୍ରିପାରେସନ୍ ମଧ୍ୟ କରୁଥିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଜିକେ ଯେଉଁ ଜେନେରାଲ ଆୱାରନେସ୍ ଚାଲିଛି, ତା ଉପରେ ଆମର କିଛି କ୍ୱେଶ୍ଚିନ୍ସ। ତ first question, what is the Piti Island famous for? ତ ଦେଖନ୍ତୁ, ପିଟି ଆଇଲ୍ୟାଣ୍ଡ କ'ଣ ପାଇଁ ଫେମସ୍? ପିଟି ଆଇଲ୍ୟାଣ୍ଡ ଆପଣଙ୍କର କେଉଁଠି ଅଛି ମେ ବି ପଚାରିପାରେ। ପିଟି ଆଇଲ୍ୟାଣ୍ଡ ଏ କ୍ୱେଶ୍ଚିନ୍ଟି ମୁଁ ଆଗରୁ ଡିସ୍କସନ୍ ମଧ୍ୟ କରିଛି। ଏଇଟା ହେଉଛି ଲାକ୍ସିଆ ଦ୍ୱୀପରେ ଆପଣଙ୍କର ଅଛି, ଭାରତର ଲାକ୍ସିଆ ଦ୍ୱୀପ, ଲ୍ୟାଣ୍ଡ ଅଫ୍ କୋରାଲ ରିଫ୍ସ ତାକୁ କୁହାଯାଏ, ଯୋଉ କୋରାଲ ଦ୍ୱୀପ, ଶୈବାଳ ଦ୍ୱୀପ ମଧ୍ୟ ତାକୁ କହନ୍ତି। ତ ଦେଖନ୍ତୁ, ପିଟି ଆଇଲ୍ୟାଣ୍ଡ କ'ଣ ପାଇଁ ଫେମସ୍ ଯୋଉ ଲାକ୍ଷାଦ୍ୱୀପର, ଏଇଟା ହେଉଛି ଆପଣଙ୍କର option number A, bird sanctuary. PT ଆଇଲ୍ୟାଣ୍ଡରେ ଆପଣଙ୍କର ବାର୍ଡ ସାଙ୍ଚୁଆରୀ ପାଇଁକି ଫେମସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 2, what is Kharmor? ଖରମୋର କ'ଣ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍। ଖରମୋର ହେଉଛି ଗୋଟେ rarely endangered animal, endangered bird, sorry, endangered bird, ଯୋଉଟାକି ଆପଣଙ୍କର କେଉଁ ଜାଗାରେ ମେନଲି ମିଳନ୍ତି? ମଧ୍ୟପ୍ରଦେଶରେ। Option number B, a rare endangered bird found predominantly in Madhya Pradesh. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the name of the new blockchain based payment platform of the National Payment Corporation of India? ତ NPCI full form ମନେ ରଖନ୍ତୁ, National Payment Corporation of India. ଏଇଟା ଆପଣଙ୍କର କରେଣ୍ଟ ଆଫେୟାର ସେକ୍ସନ ପଳେଇ ଆସିଲା। ତ ସେ ପଚାରିଲା ଯେ ଗୋଟେ ବ୍ଲକ୍ ଚେନ୍ ବେସ୍ଡ ଆପଣଙ୍କର ଗୋଟେ ନୂଆ ପେମେଣ୍ଟ ପ୍ଲାଟଫର୍ମ ତିଆରି ହେଇଛି, ତାର ନାଁ କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ବଜ୍ର। ଭାବି ନେବେନି INS ବଜ୍ର, ଯୋଉ ଆମର ଟ୍ୟାଙ୍କ ଅଛି। Option number B, Vajra is the right answer. ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ, ବଜ୍ର କାହା ଉପରେ ବେସ୍ଡ ଅଛି? ତ ଦେଖନ୍ତୁ, ବଜ୍ର ଆପଣଙ୍କର ବେସ୍ଡ ହେଉଛି କାହା ଉପରେ? Distributed ledger technology, ledger technology ଉପରେ ଆପଣଙ୍କର ବେସ୍ଡ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ ପେଡ୍ ମେମ୍ବର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କୋର୍ସ ଫି ଅଛି ₹500। ତ ସେମାନେ 500 ଆମକୁ ଗୁଗଲ ପେ, ଫୋନ୍ ପେ, ଭୀମ୍ କିମ୍ବା ପେଟିଏମ୍ ଏଇ ନମ୍ବରରେ କରିପାରିବେ। କିମ୍ବା ଯଦି ସେମାନେ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆମର ଆକାଉଣ୍ଟ ନମ୍ବର ଆଉ IFSC code. ତ ଥରେ ଯେତେବେଳେ ଆପଣ ପେମେଣ୍ଟ କରିସାରିବେ, ତାପରେ ଆମର ଯେତିକି ବି ଟପିକ୍ ୱାଇଜ୍ କ୍ଲାସେସ୍ ଆମର ହେଇଥିଲା, ସବୁର ଲିଙ୍କ ଆପଣ ପାଇପାରିବେ, ଯାହାକି ଆପଣଙ୍କୁ ଘରେ ବସିକି ମ୍ୟାକ୍ସିମମ୍ ପ୍ରିପାରେସନ୍ କରିବାରେ ହେଲ୍ପ କରିବ। ତ ଥରେ ପେମେଣ୍ଟ କଲା ପରେ ଆପଣ ଆପଣଙ୍କର ନାଁ, ପେମେଣ୍ଟର ସ୍କ୍ରିନସଟ୍, ଆପଣଙ୍କର ଟେଲିଗ୍ରାମ ନମ୍ବର ମନେ ରଖନ୍ତୁ, Telegram should be installed in your phone. ଏଇ ନମ୍ବରରେ ସେଣ୍ଡ କଲେ ଆପଣ 10ରୁ 15 ମିନିଟ୍ ଭିତରେ ଆମର ଟେଲିଗ୍ରାମ ଗ୍ରୁପରେ ଆଡ୍ ହୋଇଯିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Kuno Palpur Wildlife Sanctuary is located in? Kuno Palpur Wildlife Sanctuary ଆପଣଙ୍କର କେଉଁଠି ଅଛି? କୁନୋ ପାଲପୁର ୱାଇଲ୍ଡ ଲାଇଫ ସାଙ୍ଚୁରୀ ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ। Option number C, Madhya Pradesh is the right answer. Next କ୍ୱେଶ୍ଚିନ୍କୁ ଯିବା। Which among the following is the largest tiger reserve in India? ତ ଏମାନଙ୍କ ମଧ୍ୟରୁ, ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କୁ ଛାଡ଼ିଦେଲି, ଏଇ ଯୋଉ କୁନୋ ପାଲପୁର ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଏଇଟା ମନେ ରଖନ୍ତୁ, ମଧ୍ୟପ୍ରଦେଶରେ ତ ଜାଣିଲେ, କ'ଣ ପାଇଁ ଫେମସ୍ ମଧ୍ୟ ଏଇଟା ଆପଣଙ୍କୁ ପଚାରିପାରେ। ଏଇଟା ହେଉଛି ଆପଣଙ୍କର ଏଠି ଗିର୍ ଭଳିଆ ଏଠି ବି ଅଳ୍ପ କିଛି ଏସିଆଟିକ୍ ଲାୟନ ମିଳନ୍ତି, ବଟ୍ ମେନଲି ଆପଣଙ୍କର ହେଉଛି ଗୁଜୁରାଟର ଗିର୍। ମନେ ରଖନ୍ତୁ, ଗୁଜୁରାଟର ଗିର୍ ହେଉଛି ଆପଣଙ୍କର ଏସିଆଟିକ୍ ଲାୟନ ପାଇଁ ଫେମସ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the largest, sorry, which of the following is the largest tiger reserve in India? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଲାର୍ଜେଷ୍ଟ ଟାଇଗର ରିଜର୍ଭ ଇନ୍ ଇଣ୍ଡିଆର? ଏଇଟା ହେଉଛି ନାଗାର୍ଜୁନ ଶ୍ରୀସେଲାମ sanctuary. Option number D is the right answer. ମନେ ରଖନ୍ତୁ, Nagarjuna Srisailam Sanctuary is the right answer. Next କ୍ୱେଶ୍ଚନକୁ ଯିବା। What J.B. Dunlop invented? Dunlop, ତାଙ୍କ ନାଁରେ ଟେନିସ୍ ବଲ୍ ବି ଆସେ, ତ ଯେଉଁମାନେ ଖେଳିଥିବେ ତ ସେମାନେ ଜାଣିପାରିବେ। ଡନଲପ୍ ଟାୟାର ଗୋଟେ ଅଛି, ଡନଲପ୍ ଗୋଟେ କମ୍ପାନୀ ଅଛି ନା, ଟାୟାର ଆପଣଙ୍କର ଆସେ, Michelin, Dunlop, MRF are the renowned tyre companies. ତ ତାଙ୍କ ନାଁ ମୁଁ ତ କହିଦେଲି, ସେ କ'ଣ କେଉଁଥିରେ ଆସୋସିଏଟେଡ୍ ଏବେ ଜାଣିପାରିବେ। ସେ ଯୋଉ ଆପଣଙ୍କର ନ୍ୟୁମାଟିକ୍ ରବର ଟାୟାର ଆପଣଙ୍କର ଇନଭେଣ୍ଟ କରିଥିଲେ। ନ୍ୟୁମାଟିକ୍ କ'ଣ? ନ୍ୟୁମାଟିକ୍ କନଫ୍ୟୁଜନ ହଉଛନ୍ତି, ଏୟାର କିଛି ଭାବନ୍ତୁନି। ଏୟାର ହେଉଛି ଆପଣଙ୍କର ନ୍ୟୁମାଟିକ୍। ହାଇଡ୍ରୋଲିକ୍ ହେଉଛି ଆପଣଙ୍କର ଲିକ୍ୱିଡ, ନ୍ୟୁମାଟିକ୍ ହେଉଛି ଏୟାର। ହାଇଡ୍ରୋଲିକ୍ ହେଉଛି ଆପଣଙ୍କର ଲିକ୍ୱିଡ, ତ କନଫ୍ୟୁଜ ହେବେନି। ତ ନ୍ୟୁମାଟିକ୍ ରବର ଟାୟାର ମାନେ ଯୋଉ ଆପଣଙ୍କର ଟ୍ୟୁବ୍ ଥାଇ, ଯୋଉଥିରେ ଆପଣ ପମ୍ପ ଦେଇ ସାଇକେଲ ଫାଇକେଲ ଯୋଉ ଲାଗୁଛି ସେଇଟା। ତ କନଫ୍ୟୁଜ ହେବେନି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 7. What is the name of a rapid antibody diagnosis kit developed by HLL Lifecare Limited, a central government enterprise under the Ministry of Health and Family Welfare for the COVID-19? ତ ଯେତିକି ଆପଣଙ୍କର ଏଇଟା କରେଣ୍ଟ ଆଫେୟାର ସେକ୍ସନ ଆସିଗଲା, ଯେତିକି ବି କରୋନା ଭାଇରସ ରିଲେଟେଡ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଛି, ସବୁ ଗୁଡ଼ିକ ଆପଣ ମନେ ରଖନ୍ତୁ। All are very very important. ତ ସିଏ ପଚାରିଲା ଯୋଉ ଆପଣଙ୍କର ରାପିଡ ଆଣ୍ଟିବଡି ଡାଇଗ୍ନୋସିସ୍ କିଟ୍ ଯୋଉଟା ଆପଣଙ୍କର ଡେଭଲପ କରିଛନ୍ତି କିଏ? HLL life care limited. ତ ସେଇଟା ତା ନାଁ କ'ଣ? ସେଟାର ନାଁ ହେଉଛି ଆପଣଙ୍କର option number D, Mexior. Mexior is the right answer. Next question କୁ ଯିବା। Which of the following country has named a street after the Indian poet Rabindranath Tagore, first Indian to get the Nobel Prize? Gitanjali ପାଇଁ ପାଇଥିଲେ। ଓନ୍ଲି ଲୋକ ଯିଏକି ଦୁଇଟା ଦେଶର ଜାତୀୟ ସଙ୍ଗୀତ ଲେଖିଛନ୍ତି, ଆମର ଜନଗଣ ମନ, ବାଂଲାଦେଶର ଆମରି ସୋନାର ବାଂଲା। ତ ସେ ଯୋଉ ଇଣ୍ଡିଆନ ପୋଏଟ ରବୀନ୍ଦ୍ରନାଥ ଟାଗୋର, ତାଙ୍କର ବର୍ଥଡେ, 159th birthday ଆନିଭର୍ସରୀରେ ସେ ଅନର କରିଛନ୍ତି valuable contribution in the field of mankind. ତ ରବୀନ୍ଦ୍ରନାଥ ଟାଗୋର ତାଙ୍କର ଯୋଉ ଭ୍ୟାଲୁଏବଲ କଣ୍ଟ୍ରିବ୍ୟୁସନ ଥିଲା ମ୍ୟାନକାଇଣ୍ଡ ବା ଯୋଉ ମଣିଷ ସମାଜ ପ୍ରତି, ତାକୁ ଅନର କରିକି ସେ ଗୋଟେ ଷ୍ଟ୍ରିଟ୍, ଗୋଟେ ରାସ୍ତାକୁ ତାଙ୍କ ନାମରେ ନାମିତ କରିଛନ୍ତି। ସେ କେଉଁ ଦେଶ? ସିଏ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ଭାରତର ପ୍ରକୃତ ମିତ୍ର ଇସ୍ରାଏଲ। ମନେ ରଖନ୍ତୁ, ଇସ୍ରାଏଲ ସଂଗଠନରେ ଭାରତ ମଧ୍ୟ ସପୋର୍ଟ କରିଥିଲା। ଫାଷ୍ଟ ଫାଷ୍ଟ ଗାନ୍ଧିଜୀ ବିରୋଧ କରୁଥିଲେ, କିନ୍ତୁ ଭାରତ ସପୋର୍ଟ କରିଥିଲା। ତ ଇସ୍ରାଏଲ ବନେଇଥିଲା। ଆମ ଭାରତର ବହୁତ ଆମର ମିଲିଟାରୀ ଟାଇଅପ୍ ଅଛି ତାଙ୍କ ସହିତ। ବେଞ୍ଜାମିନ ନେତାନ୍ୟାହୁ, ସବୁ ଟିକେ ଦେଖିଦେଇଥିବେ ସବୁ ଫ୍ୟାକ୍ଟ। ତାଙ୍କର ହଉଛନ୍ତି ପ୍ରାଇମ ମିନିଷ୍ଟର ଅଛନ୍ତି। ତ ଏହା ଛଡା ରବୀନ୍ଦ୍ରନାଥ ଟାଗୋର, ଆଚ୍ଛା, ସମସ୍ତଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମତେ କମେଣ୍ଟ ସେକ୍ସନରେ ବତେଇବେ। ରିସେଣ୍ଟଲି ବର୍ଷେ 2 ବର୍ଷ ତଳେ ଇସ୍ରାଏଲ ତାଙ୍କର ଆଉ ଗୋଟେ ଷ୍ଟେଟକୁ ଭାରତର ଆଉ ଗୋଟେ ଲୋକ ବା ଆଉ ଗୋଟେ ଜିନିଷ ନାଁରେ ନାମିତ କରିଥିଲା। ତ ସେଇଟା କଣ, ମତେ ଟିକେ କମେଣ୍ଟ ସେକ୍ସନରେ ବତେଇବେ, ଖୋଜିକି ବତେଇବେ। ତ ଯାହାର ଯାହା ଆନ୍ସର ଠିକ ଥିବ, ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The gas used to in the manufacture of the Banaspati form vegetable oil. Banaspati form vegetable oil, ଯୋଉ ଆପଣ ଡାଲଡା ଘିଅ ଖାଉଛନ୍ତି, ଯୋଉଟା ପରିବା ଚୋପା ଆପଣଙ୍କର ସେ ଯୋଉ ଇଏ ଗୁଡାକୁ ନେଇକି ତିଆରି, ସେଟା ହାଇଡ୍ରୋଜେନାଇଜଡ ଭେଜିଟେବୁଲ ଅଏଲ ତା ଦେହରେ ଲେଖା ହେଇଥାଏ। ତ ସେଇଟା ଏଡିବଲ ଅଏଲ ଯୋଉଟା କହନ୍ତି, ଆପଣଙ୍କର ବହୁତ କସ୍ମେଟିକ୍ସ ବଗେରା ବି ୟୁଜ କରାହଉଛି। ତ ସେଇଟା ହଉଛି ଆପଣଙ୍କର ହାଇଡ୍ରୋଜେନ। ସେଠି କଣ ୟୁଜ କରାଯାଏ? Hydrogen, most unstable element of the periodic table. Next question କୁ ଯିବା। The graphite rod in the nuclear reactor. ତ ଗ୍ରାଫାଇଟ୍ ରଡ୍ ଯୋଉ ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ କରାଯାଏ କଣ ପାଇଁ? ଦେଖନ୍ତୁ, ଗ୍ରାଫାଇଟ୍ ରଡ୍ ର ଗୋଟେ ସ୍ପେଶାଲ ପ୍ରପର୍ଟି ଅଛି। ଏଇଟା ହଉଛି ଆପଣଙ୍କର ଇଲେକ୍ଟ୍ରନ କ୍ଷମତା ଥାଏ ଗ୍ରାଫାଇଟ୍, ଯୋଉଟା ଆମେ ପେନସିଲରେ ୟୁଜ କରୁ, କଳା ହେଇକି। ଏଇଟା କଣ କରେ? କନଭର୍ଟ କରିଦିଏ ଫାଷ୍ଟ ମୁଭିଂ ନ୍ୟୁଟ୍ରନକୁ ଥର୍ମାଲ ନ୍ୟୁଟ୍ରନ୍ସରେ। Option number D is the right answer. It converts the fast moving neutrons into the thermal neutrons. The next question କୁ ଯିବା, question number 11. The FIFA Under 17 Women's World Cup will now be held in which year due to COVID-19 pandemic? ତ ଯୋଉ କରୋନା ଭାଇରସ ପ୍ୟାଣ୍ଡେମିକ ଆପଣଙ୍କର ଚାଲିଛି ସାରା ବିଶ୍ୱରେ, ବହୁତ କିଛି କ୍ଷୟକ୍ଷତି ହେଉଛି। ଏମିତିକି ଟୋକିଓ ଅଲିମ୍ପିକ୍ସ ମଧ୍ୟ ସିଫ୍ଟ ହେଇଗଲା। ଟୋକିଓ ଅଲିମ୍ପିକ ଆମର ଭଗବାନ ଜଗନ୍ନାଥଙ୍କର ରଥଯାତ୍ରାରେ ବି ମଧ୍ୟ ପ୍ରୋବ୍ଲେମ। ତ ଦୁଃଖ ଲାଗୁଛି, ମାନେ ଭଗବାନ କରନ୍ତୁ ଜଲ୍ଦି ପଳଉ। ମୁଁ ବି ପ୍ରେଡିକ୍ସନ, ମୁଁ ତ କିଛି ଜାଣିନି, ବଟ୍ ଗୋଟେ ପ୍ରେଡିକ୍ସନ ଦଉଛି, ଆରାଉଣ୍ଡ 2020 ଗୋଟେ ଆପଣଙ୍କ ଜୀବନରେ ଆସିଥିଲା ବୋଲି ଭାବନ୍ତୁନି, 2020 ଶେଷ ହେଇଯିବ। ଏବେ ତ ଆମ ଯୋଉ ଫାଭିପିରାଭିରରୁ ଆମେ ମେଡିସିନ ମଧ୍ୟ ବାହାର କରିଦେଲେଣି। ତ ଫ୍ଲାବି ଫ୍ଲୁ ଯୋଉଟା କି ଗ୍ଲେନମାର୍କ, ଆଚ୍ଛା, ଏଇଟା ମନେ ରଖନ୍ତୁ, ଗ୍ଲେନମାର୍କ କମ୍ପାନୀ ବାହାର କରିଛି। ପର ଟ୍ୟାବଲେଟର ଦାମ ଆପଣଙ୍କର 103 ଟଙ୍କା ରହିବ। 14 ଦିନର ଡୋଜ୍ ସମଥିଙ୍ଗ 3000 ଆରାଉଣ୍ଡ। କରେଣ୍ଟ ଆଫେୟାର୍ସ ନିଶ୍ଚିନ୍ତ ପଡ଼ିବ, ମନେ ରଖିଦିଅନ୍ତୁ। ଦିଟା ଆପଣଙ୍କର ମେଡିସିନ ବର୍ତ୍ତମାନ ଟ୍ରାଏଲ ଅଛି। ଫାଭିପିରାଭିର ତ ଆସିଲା, ଆଉ ଗୋଟେ ରାମଡେସିଭିର ଅଛି। ହାଇଡ୍ରୋକ୍ସିକ୍ଲୋରୋକୁଇନ ପତା କଟିଗଲା, ଆଉ ନୁହଁ, କାମକୁ ନୁହଁ।
ଡି ମେକ୍ସାଥେନାନୋଜ, ଯୋଉଟା ଆପଣଙ୍କର ଅକ୍ସଫୋର୍ଡ ୟୁନିଭର୍ସିଟି ମଧ୍ୟ କହିଛି, ତାକୁ ବି ମଧ୍ୟ ଟିକେ ଦେଖିଥିବେ। ତ ଛାଡ଼ନ୍ତୁ, ମୁଁ ବହୁତ ଆଗକୁ ପଳେଇଲି କରେଣ୍ଟ ଆଫେୟାର୍ସରେ। ତ ଆପଣମାନଙ୍କ ଭଲ ପାଇବା ମୋତେ ଗୋଟେ ଡ୍ରାଇଭିଂ ଫୋର୍ସ ଦେଉଛି ଏତେ ସବୁ ଜିନିଷ କହିବାକୁ। ତ ଦେଖନ୍ତୁ, ଏ ଯୋଉ ଆମର ମେନ୍ କ୍ୱେଶ୍ଚନ୍ ଥିଲା କ'ଣ? FIFA Under 17 Men's World Cup, Women's World Cup, ଏଇଟା ଆପଣଙ୍କର କୋଉ ବର୍ଷକୁ ସିଫ୍ଟ ହେଇଛି? ଦେଖନ୍ତୁ, ସବୁ ଗୁଡ଼ାକ ଆପଣଙ୍କର ନେକ୍ସଟ ଇୟର 2021କୁ ସିଫ୍ଟ ହେଇଛି। ଆଉ ଗୋଟେ ହେଲା FIFA Under 9 Under 17 World Cup ଆପଣଙ୍କର କେଉଁଠି ହେଇଥାନ୍ତା? ଇଣ୍ଡିଆରେ। ମନେ ରଖନ୍ତୁ, ରାଇଟ୍ ଆନ୍ସର ଭାରତରେ ହିଁ ହବାର ଥିଲା ଆଉ ହବ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, Question number 12. Technology Center, Bhubaneswar, Jamshedpur and Kolkata of the Ministry of the Micro, Small and Medium Enterprises, MSME, are now manufacturing critical parts of the real-time quantitative micro PCR processing system for which organization? ଏଇଟା ଆପଣଙ୍କର କେଉଁ ଅର୍ଗାନାଇଜେସନ ପାଇଁ ତିଆରି କରୁଛନ୍ତି? ଏଇଟା ହେଉଛି ଆପଣଙ୍କର option number D, current affairs question, ଆନ୍ଧ୍ରପ୍ରଦେଶର ମେଡଟେକ୍ ଜୋନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Mach number is used to connection with the which speed? Mach ଆପଣଙ୍କର ଏଇଟା ହେଉଛି ଗୋଟେ ୟୁନିଟ୍। କାହାର ୟୁନିଟ୍? ସ୍ପିଡର ୟୁନିଟ୍। ମନେ ରଖନ୍ତୁ, ସ୍ପିଡର ୟୁନିଟ୍। ଏଇଟା ଆପଣଙ୍କର ଯୋଉ ମିସାଇଲ ଫିସାଇଲର ସ୍ପିଡକୁ ମ୍ୟାକ୍ରେ ମପାଯାଏ। ବ୍ରହ୍ମୋସର ସ୍ପିଡ, ଆପଣଙ୍କର ଏୟାରକ୍ରାଫ୍ଟ ଯୋଉ ଆପଣଙ୍କର ଯୋଉ ଆମର GSLV ଯୋଉ ଆମର ଅଛି, ସାଟେଲାଇଟ ଲଞ୍ଚିଂ ଭେହିକିଲ, ତ ଏଗୁଡ଼ାକ ମେନଲି ଆପଣଙ୍କର ଏୟାରକ୍ରାଫ୍ଟ ସହିତ ଆପଣଙ୍କର ମିସାଇଲ ଫିସାଇଲର ସ୍ପିଡକୁ ମାକ୍ରେ ମାପନ୍ତି। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number B, aircraft. Aircraft, spacecraft ନୁହଁ, GSLV ନୁହଁ, ଏଇଟା ଏୟାରକ୍ରାଫ୍ଟ ହିଁ। ଏୟାରକ୍ରାଫ୍ଟ ଆଉ ଆପଣଙ୍କର ଯୋଉ ମିସାଇଲ୍ସ, ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ ମିସାଇଲ୍ସ ବଗେରା ଏଟା ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Suitable impurities are added to a semiconductor depending on its use. This is done in the order to, very very important question. ଆପଣଙ୍କର SSC CGL ଆସିଛି, CHSL ଆସିଛି, OSSC ରେ ବି ମଧ୍ୟ ଆସିଛି। ସେ କହିଲା ସୁଇଟେବଲ ଇମ୍ପ୍ୟୁରିଟି ଆଡ୍ କରନ୍ତି ସେମି କଣ୍ଡକ୍ଟର। ମନେ ରଖନ୍ତୁ, ଏଇଟା କୁହାଯାଏ ଡୋପିଂ। ତ କିଛି ଖାଦ ଆପଣଙ୍କର ଆଡ୍ କରାଯାଏ, ଡୋପିଂ ଇଫେକ୍ଟ। ତ କ'ଣ ପାଇଁ ଆଡ୍ କରାଯାଏ? ଦେଖନ୍ତୁ, ଖାଦ ଆଡ୍ କଲେ ଆପଣଙ୍କର ଯୋଉ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟିଟା ଇନକ୍ରିଜ ହେଇଯାଏ। ତ right answer is option number C, suitable impurities is added to semiconductor because it increases its electrical conductivity. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। It takes much longer to cook food in the hills than the plains because, ତ ଦେଖନ୍ତୁ, ଯେତେ ଆମେ ଉପରକୁ ଉପରକୁ ଯିବା, ସେତେ ଆମର ପ୍ରେସର ଆପଣଙ୍କର ଫ୍ୟାକ୍ଟ ଗୋଟେ ପଳେଇ ଆସିବ। ତ ସେଇଟା କ'ଣ? In the hills the atmospheric pressure is lower than that of the plains, ସେଟା ମୁଁ and therefore water boils at a temperature lower than 100 degrees Celsius, causing an increasing in the cooking time. ତ ଏଇଟା ଯୋଉ 100 ଡିଗ୍ରୀ ସେଲସିୟସର ଲୋୟରରେ ଆପଣଙ୍କର ୱାଟରଟା ଆପଣଙ୍କର ବଏଲ୍ କରିଯାଏ, ତ ସେଇଟା ଆପଣଙ୍କର ହେଇଯାଏ ଗୋଟେ ପ୍ରୋବ୍ଲେମ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ଆମର ତଳେ ଯୋଉ ଡିସ୍କ୍ରିପସନ ବକ୍ସ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସମସ୍ତେ ଜଏନ୍ କରିଯାଆନ୍ତୁ। ଜଏନ୍ କଲା ପରେ ଯାହାର ଯାହା ଡାଉଟ୍ ଅଛି, ସେମାନେ ମଧ୍ୟ ବେହିଚକ ପଚାରି ପାରିବେ। ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of you.